ଓମ୍ ଶାନ୍ତି। ଆଜି 28 ଜୁଲାଇ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31/12/20। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସଞ୍ଚୟର ଖାତା ଜମା କରି ଅଖଣ୍ଡ ମହାଦାନୀ ହୁଅ। ସଞ୍ଚୟର ଖାତା ଜମା କରି ଅଖଣ୍ଡ ମହାଦାନୀ ହୁଅ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ: ପ୍ରାପ୍ତି ସ୍ୱରୂପ ହୋଇ କାହିଁକି କ'ଣର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସର୍ବଦା ପ୍ରସନ୍ନଚିତ ଆତ୍ମା ହୁଅ। ବିସ୍ତାର: ଯେଉଁମାନେ ପ୍ରାପ୍ତି ସ୍ୱରୂପ ସମ୍ପନ୍ନ ଆତ୍ମା, ସେମାନଙ୍କର କେବେ ବି କୌଣସି କଥାରେ ପ୍ରଶ୍ନ ଉତ୍ପନ୍ନ ହୋଇନଥାଏ। ତେଣୁ ସେମାନଙ୍କର ଚେହେରାରେ ଏବଂ ଚାଲିଚଳନରେ ସର୍ବଦା ପ୍ରସନ୍ନତାର ବ୍ୟକ୍ତିତ୍ୱ ଦେଖାଯାଇଥାଏ। ଏହାକୁ ହିଁ ସନ୍ତୁଷ୍ଟତା କୁହାଯାଏ। ଯଦି ପ୍ରସନ୍ନତା କମ୍ ହେଉଛି, ତେବେ ତା'ର କାରଣ ହେଲା ପ୍ରାପ୍ତି କମ୍ ହେଉଛି। ପ୍ରାପ୍ତି କମ୍ ହେବାର କାରଣ ହେଲା କୌଣସି ନା କୌଣସି ଇଚ୍ଛା ରହୁଛି। ଅନେକ ଗୁଡ଼ିଏ ସୂକ୍ଷ୍ମ ଇଚ୍ଛା ଆତ୍ମାକୁ ଅପ୍ରାପ୍ତି ଆଡ଼କୁ ଟାଣି ନେଉଛି। ସେଥିପାଇଁ ଅଳ୍ପକାଳର ଇଚ୍ଛା ଗୁଡ଼ିକ ତ୍ୟାଗ କରି ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ, ତାହାହେଲେ ସର୍ବଦା ପ୍ରସନ୍ନଚିତ ରହିବ। ଆଜିର ସ୍ଲୋଗାନ: ଯଦି ସର୍ବଦା ପରମାତ୍ମା ସ୍ନେହରେ ଲଭଲିନ ରହିବ, ତେବେ ମାୟାର ଆକର୍ଷଣ ସମାପ୍ତ ହୋଇଯିବ। ଯଦି ସର୍ବଦା ପରମାତ୍ମା ସ୍ନେହରେ ଲଭଲିନ ରହିବ, ତେବେ ମାୟାର ଆକର୍ଷଣ ସମାପ୍ତ ହୋଇଯିବ। ଆଚ୍ଛା, ଆଜିର ୟାଦ ପ୍ୟାର: ଚାରିଆଡ଼ର ନବଯୁଗର ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସବୁଆଡ଼ୁ ପିଲାମାନଙ୍କୁ, ଯେଉଁମାନେ ବି ସର୍ବଦା ପ୍ରତିପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମାମାନେ ଅଛନ୍ତି, ସର୍ବଦା ନିଜକୁ ବ୍ରହ୍ମା ବାବାଙ୍କ ସମାନ ସମସ୍ତଙ୍କ ସମ୍ମୁଖରେ ନିଜେ ସାମ୍ପୁଲ ଅର୍ଥାତ୍ ନମୁନା ହୋଇ ପୁରୁଷାର୍ଥକୁ ସିମ୍ପଲ ଅର୍ଥାତ୍ ସହଜ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ନିଜ ଜୀବନରେ ସର୍ବଗୁଣକୁ ପ୍ରତ୍ୟକ୍ଷ କରି ଅନ୍ୟମାନଙ୍କୁ ଗୁଣବାନ କରୁଥିବା ସର୍ବଦା ଅଖଣ୍ଡ ମହାଦାନୀ ମହାସହଯୋଗୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଏହି ସମୟ ପୁରୁଣା ବର୍ଷ ଏବଂ ନୂତନ ବର୍ଷର ସଙ୍ଗମ ସମୟ ଅଟେ। ସଙ୍ଗମର ଅର୍ଥ ହେଲା ପୁରୁଣା ସମାପ୍ତ ହୋଇ ନୂଆ ଆରମ୍ଭ ହେବାର ସମୟ। ଯେପରି ବେହଦର ସଙ୍ଗମ ଯୁଗରେ ତୁମେ ସମସ୍ତେ ବ୍ରାହ୍ମଣ ଆତ୍ମାମାନେ ବିଶ୍ୱ ପରିବର୍ତ୍ତନ କରିବାର ନିମିତ୍ତ ଅଟ, ସେହିପରି ଆଜି ପୁରୁଣା ବର୍ଷ ଏବଂ ନୂତନ ବର୍ଷର ସଙ୍ଗମ ସମୟରେ ମଧ୍ୟ ସ୍ୱପରିବର୍ତ୍ତନର ସଂକଳ୍ପକୁ ଦୃଢ଼ କରିଛ ଏବଂ କରିବାକୁ ହେବ। ଯାହା ସବୁ କୁହାଗଲା, ସେହି ଅନୁସାରେ ଅଟଳ ଅଖଣ୍ଡ ମହାଦାନୀ ହେବାକୁ ପଡ଼ିବ। ଦାତାମାନଙ୍କର ସନ୍ତାନମାନଙ୍କୁ ମାଷ୍ଟର ଦାତା ହେବାକୁ ହିଁ ପଡ଼ିବ। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ଦୁନିଆ ପ୍ରତି ଆକର୍ଷଣ, ପୁରୁଣା ଦୁନିଆ ପ୍ରତି ରହିଥିବା ଆକର୍ଷଣ, ପୁରୁଣା ଦୁନିଆର ସ୍ୱଭାବ ସଂସ୍କାରକୁ ବିଦାୟ ଦେଇ ନୂଆ ଏବଂ ଶ୍ରେଷ୍ଠ ସଂସ୍କାର ଗୁଡ଼ିକର ଆବାହନ କରିବାକୁ ହେବ। ତେଣୁ ସମସ୍ତଙ୍କୁ ଅର୍ବଗୁଣା ଖର୍ବଗୁଣା ଅଭିନନ୍ଦନ। ଆମକୁ ଏଭଳି ମହାନ ସଂସ୍କାରରେ ସଂସ୍କାରିତ କରୁଥିବା ବାପଦାଦାଙ୍କୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଓମ୍ ଶାନ୍ତି।